ରାଜ୍ୟର ଆଉ ତିନିଟି ସ୍ଥାନରେ ମହାବଳ ବାଘର ସନ୍ଧାନ ମିଳିଛି। ସୁନ୍ଦରଗଡ଼ର ହେମଗିରି ଜଙ୍ଗଲ, ହୀରାକୁଦର ଦେବ୍ରିଗଡ଼ ଅଭୟାରଣ୍ୟ ଏବଂ ରାୟଗଡ଼ାର ମୁନିଗୁଡ଼ାରେ ମହାବଳ ବାଘକୁ ଠାବ କରିଛି ବନ ବିଭାଗ। ଏସବୁ ସ୍ଥାନରେ ଲାଗିଥିବା କ୍ୟାମେରାରେ ମହାବଳ ବାଘର ଫଟୋ ମିଳିଛି। ଆଜି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ 60ଟି ବାଘ ଅଛି।
ତିନି ଜଙ୍ଗଲରେ ତିନିଟି ମହାବଳ। କ୍ୟାମେରାରେ କଏଦ ହେଲା ମହାବଳର ଚିତ୍ର। ସୁନ୍ଦରଗଡ଼ର ହେମଗିରି ଜଙ୍ଗଲରେ ମିଳିଛି ମହାବଳ ବାଘର ସନ୍ଧାନ। ଖାଲି ହେମଗିରି ନୁହେଁ, ହୀରାକୁଦ ନିକଟରେ ଥିବା ଦେବ୍ରିଗଡ଼ ଅଭୟାରଣ୍ୟ ଓ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ମଧ୍ୟ ମହାବଳ ବାଘର ଚିତ୍ରକୁ କଏଦ କରିଛି ବନ ବିଭାଗ। 2015 ମସିହାରେ ରାଜ୍ୟରେ 40ଟି ମହାବଳ ବାଘ ଥିବା ଗଣନା କରାଯାଇଥିଲା। ଶିମିଳିପାଳ, ସାତକୋଶିଆ ଓ ସୁନାବେଡ଼ା ଅଭୟାରଣ୍ୟରେ ଗଣନା କରି ସରକାର ଦେଇଥିଲେ ଏମିତି ତଥ୍ୟ। କିନ୍ତୁ ନୂତନ ଭାବେ ଏବେ ଏହି ତିନି ଜଙ୍ଗଲରେ ବାଘ ଦେଖାଯିବା ପରେ ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧି ହୋଇଥିବା ନେଇ ଆଶା କରୁଛି ବନ ବିଭାଗ।
ଏବେ ଯେଉଁ କ୍ୟାମେରା ଟ୍ରାପ୍ ବସଉଛୁ, ଆମେ ସନ୍ଦେହ କରିକି ଯେଉଁଠି ସବୁ କ୍ୟାମେରା ଟ୍ରାପ୍ ବସଉଛୁ, ଯାହା କରୁଛୁ, ଏସବୁ ପଗମାର୍କ ଦେଖିକି ଯଦି ବସଉଛୁ, ବସାଇଲା ପରେ ଗୋଟେ ଉପରେ ଗୋଟେ ବାଘ ଧରା ପଡ଼ୁଛି, ମାନେ ଜଣାପଡ଼ୁଛନ୍ତି ଯେ ଏଇଠି ଅଛନ୍ତି ବୋଲି। ଓଡ଼ିଶାରେ ବାଘ ସଂଖ୍ୟା ଆହୁରି ବହୁତ ବଢ଼ିବ କିମ୍ବା ବଢ଼ିଛି ଏବଂ ବାଘ ଅଛି, that itself adds prestige to the state's forest department and wildlife conservation.
ରାଜ୍ୟରେ ସାତକୋଶିଆ ଓ ଶିମିଳିପାଳକୁ ବ୍ୟାଘ୍ର ଅଭୟାରଣ୍ୟର ମାନ୍ୟତା ମିଳିବା ପରେ ଏବେ ମହାବଳ ଦେଖାଯାଇଥିବା ଅନ୍ୟ ଜଙ୍ଗଲକୁ ମଧ୍ୟ ବ୍ୟାଘ୍ର ଅଭୟାରଣ୍ୟ ଘୋଷଣା କରିବାକୁ ଚିନ୍ତା କରୁଛି ବନ ବିଭାଗ। ସୁନାବେଡ଼ା, ଦେବ୍ରିଗଡ଼ ସମେତ ହେମଗିରିକୁ ବ୍ୟାଘ୍ର ପ୍ରକଳ୍ପ ଘୋଷଣା କରିବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ନିକଟରେ ୟା ଭିତରୁ ଗୋଟେ ଦୁଇଟା ଅଞ୍ଚଳ ମଧ୍ୟ ଟାଇଗର ରିଜର୍ଭ ହିସାବରେ ଘୋଷଣା ହେବାକୁ ଆମେ ପ୍ରପୋଜାଲ ମଧ୍ୟ ଦେଇଛୁ। ସୁନାବେଡ଼ା ଦେଇଛୁ, ଡେବ୍ରିଗଡ଼ ଦେଇଛୁ, ଆଉ ସୁନ୍ଦରଗଡ଼ଟା ଦେବା ପାଇଁ ମଧ୍ୟ ମୁଁ ଇନସିଷ୍ଟ କରୁଛି।
ବାଘବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶରୁ ଆସିଥିବା ବାଘୁଣୀ ସୁନ୍ଦରୀ ଏବେ ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କିନ୍ତୁ ଏହାରି ଭିତରେ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଏହି ନୂଆ ମହାବଳ ବାଘ ଦେଖାଯିବା ପରେ ଜଙ୍ଗଲ ବିଭାଗ ଓ ବନ୍ୟପ୍ରେମୀଙ୍କ ମନରେ ବଂଶବୃଦ୍ଧି ନେଇ ସୃଷ୍ଟି ହୋଇଛି ନୂଆ ଆଶା। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।